ମୁଇଁ ଯୋଗେଶ୍ୱର ନାୟକ, ମୋର ଚ୍ୟାନେଲ୍ ହେଉଛି ଯୋଗେଶ୍ୱର କ୍ରିଏସନ୍। ଆଉ ମୁଇଁ ଏଜ୍ ଆପଣକେ ଗୋଟେ ନୂଆ ଦମଦାର ଭିଡ଼ିଓ ନେଇକରି ଆସିଛେଁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋର୍ଲା ଗ୍ରାମ ପଞ୍ଚାୟତର ବୈଜଲପୁର, ଯେନ୍ଟାକି ବୈଜଲଗଡ଼ ବୋଲସନ୍। ଆରୁ ଇ ଗାଁରେ କେବଳ ଭୁଞ୍ଜିଆ ଜନଜାତିର ଲୋକ ବସବାସ କରସନ୍। ଆର୍ ଇ ଗାଁରେ ଖଟ୍ର ବ୍ୟବହାର ନାଇଁ କରାଯାଏ। ଆପଣ ମୁଇଁ ସେ ଗାଁର ନେଇକରି ପହଞ୍ଚେଇବି ଆଉ ସେ ଗାଁର କିଛି ଲୋକମାନଙ୍କର ବି ପ୍ରତିକ୍ରିୟା ନେବି। ସେନର୍ ଜନଜାତି କେନ୍ ପ୍ରକାର ରହେସନ୍, ତାଙ୍କର ଚାଲିଚଳନ ଟୋଟାଲ୍ ବିଷୟରେ ମୁଇଁ ଆପଣମାନକେ ଦେଖାବି। ଆଉ ଆପଣ ମୋର ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖ।
ପହଞ୍ଚି ସାରିଛେଁ। ଇନେ ଯେନ୍ ବୈଜଲପୁର ଭୁଞ୍ଜିଆ ଜନଜାତିର ଲୋକ ଖଟ୍ ବ୍ୟବହାର ନାଇଁ କରନ୍, ସେ ଗାଁର ଏଇଟା ସ୍କୁଲ ଏ। ଆଉ ଇ ଗାଁର ଚାରି ସାଇଡ଼ରେ ଘଞ୍ଚ ଜଙ୍ଗଲ ଅଛି। ଜଙ୍ଗଲ ହିଁ ଜଙ୍ଗଲ ଏ ଆଉ ପରିବେଶ ସବୁଜ ସୁନ୍ଦର ଦିଶୁଛି। ଏଇଟା ହଉଛି ସରକାରଙ୍କ ଦ୍ୱାରା ବସୁଧା ଯୋଜନାରେ ଜଳ ଯୋଗାଣ କରାଯାଉଛି। ଆଉ ଏଇଟା ହଉଛି ସେ ଗାଁର ମୁଖ୍ୟ ଦ୍ୱାର। ବିଦ୍ୟୁତ ମଧ୍ୟ ଏ ଗାଁରେ ଲାଗିଛି। ଗୋଟେ ପ୍ରକାର କହିବାକେ ଗଲେ ଏଇ ଗାଁରେ କିଛି ଅସୁବିଧା ନେଇଥିଲା ଭଳିଆ ଲାଗୁଛି। ସରକାରର ସବୁ ଯୋଜନା ଏଇ ଗାଁରେ ଥିବାର ଦୃଷ୍ଟିଗୋଚର ହଉଛି। ଆଉ ଆପଣମାନେ ଦେଖିପାରୁଛନ୍ ଗାଁର ପରିବେଶ। ଆପଣକେ ମୁଇଁ ଦେଖଉଛେଁ, ଭିଜୁଆଲରୁ ଜାଣିପାରୁଥିବେ। ସୁସ୍ଥ ସୁନ୍ଦର ପରିବେଶ। ଗାଁର ପ୍ରଥମ ମୁଣ୍ଡରେ ଗୋଟେ ବରଗଛ ଅଛି। ଆଉ ଇନର୍ ଯେନ୍ ଜନଜାତି ରହେସନ୍, ମାତ୍ର 20ରୁ 30 ଘର ବିଶିଷ୍ଟ ଗାଁ ଏ। କିନ୍ତୁ ଇ ଗାଁରେ ପ୍ରାଥମିକ ବିଦ୍ୟାଳୟ ବି ଅଛି। ଆଉ ଆପଣ ଦେଖିପାରୁଛନ୍ ଇ ଗାଁର ସୁନ୍ଦର ପରିବେଶ। ଆଉ ମୁଇଁ ନେଇକରି ଆପଣକେ ଯାଉଛେଁ ଯେନ୍କି ଗାଁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଛତର ମନ୍ଦିର ଅଛି, ସେନେକେ ନେଇକରି ମୁଇଁ ଯାଉଛେଁ। ଆପଣ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍। ଇ ଗାଁରେ ଯୁବକମାନେ ବି ଏକତା ସୂତ୍ରରେ ବନ୍ଧା ହେଇକରି ନିଜର ନିଜର ଭିତରେ ଦୁଃଖ ସୁଖରେ ସହଯୋଗ କରବାର୍ ଏବଂ ହାତ ବଢ଼ାଇବାର୍ ସ୍ପଷ୍ଟ ଜଣାପଡ଼ୁଛି। ଆଉ ମୁଇଁ ଯୁବକମାନକେ ଇସାରା କଲି, ସେମାନକେ ଦେଖାବାର୍ ଲାଗି କହିଲି। ସେମାନେ ମୋତେ ନେଇକରି ଯାଉଛନ୍ ମା ସମଲେଶ୍ୱରୀଙ୍କର ଛତର ମନ୍ଦିର, ଯେନ୍ଟାକି ଜଙ୍ଗଲର ଶୀର୍ଷରେ ଅଛି। ଆଉ ଆପଣମାନେ ଦେଖିପାରୁଛନ୍, ଇନେ ଛୁଆମାନଙ୍କର ବି ପ୍ରାକ୍ ଶିକ୍ଷାଦାନ ଦିଆ ହଉଥିବା, ଯାହା ତାଙ୍କର ହାବଭାବରୁ ଜଣାପଡ଼ୁଛି। ଆଉ ଏମାନଙ୍କର ବେଶୀ ପସନ୍ଦ ମାଟି ଘର, ଯେନ୍ ଜନଜାତି ଇନେ ବସବାସ କରସନ୍। ମୁଇଁ ଆପଣମାନକେ ଅନେକ ଭିଡ଼ିଓ ଦେଖିଛେଁ ଇ ଜନଜାତିର ଲୋକମାନଙ୍କର, ହୁଏତ ସୁନାବେଡ଼ା କହନ୍, ପାଟଦରା କହନ୍, ଯେନେ ବି ମୁଇଁ ଏମାନଙ୍କର ଭିଜୁଆଲ ପ୍ରାୟ ବନେଇଛେଁ।
ମା ସମଲେଶ୍ୱରୀଙ୍କର ଛତର ମନ୍ଦିର। ଇନେ ଚୌହାନ ବଂଶୀୟ ରାଜା ରାଜୁତି କଲାବେଳେ ମାର ଛତର। ମା ସମଲେଶ୍ୱରୀଙ୍କର ଛତର ମନ୍ଦିର। ଇନେ ଚୌହାନ ବଂଶୀୟ ରାଜା ରାଜୁତି କଲାବେଳେ ମାର ଛତରକେ ଇନେ ରଖିକରି ପୂଜା କରୁଥିଲେ। ବର୍ତ୍ତମାନ ଇ ଗାଁର ଯେନ୍କି ଭୁଞ୍ଜିଆ ଜନଜାତି ଆଦିବାସୀ ଲୋକ ବର୍ତ୍ତମାନ ସେନେ ପୂଜା କରସନ୍। ଆଉ ଇ ଛତର ମନ୍ଦିରକେ ବର୍ତ୍ତମାନର ବିଧାୟକ ଅଧିରାଜ ପାଣିଗ୍ରାହୀ ପ୍ରଥମ କରି ଜିତଲା ପରେ ଇ ମନ୍ଦିରକେ ଦୃଷ୍ଟି ଦେଇଥିଲେ। ଆଉ ଇ ମନ୍ଦିର ତାଙ୍କର ଫଣ୍ଡରୁ ତିଆରି ହେଇଛେ କହିଲେ ଅତ୍ୟୁକ୍ତି ନାଇଁ ହୁଏ। କିନ୍ତୁ ଇ ଅଞ୍ଚଳର ଜନସାଧାରଣମାନଙ୍କର ସମସ୍ତଙ୍କର ସହଯୋଗରେ ବି ହେଇଛେ। ଆଉ ମୁଇଁ ଆପଣକେ ମନ୍ଦିରର ଟୋଟାଲ୍ ଭିଜୁଆଲ୍ ଦେଖଉଛେଁ। ଆପଣ ମୋର୍ ଭିଜୁଆଲ୍ କେ ଦେଖବାର୍ ଲାଗି ପୁରା ଜାରି ରଖିଥାନ୍। ଏଇଟା ହଉଛେ ସମଲେଶ୍ୱରୀ ମନ୍ଦିରର ମୁଖଶାଳା, ଯେନ୍ଟାକି ସିଂହଦ୍ୱାର କହେସନ୍। ଆପଣ ଦେଖିପାରୁଛନ୍।
କଳାହାଣ୍ଡିରେ ଯେନ୍ତା ସାତ ଭଉଣୀ ପୂଜା ପାଏସନ୍, ଇ ନୂଆପଡ଼ା ଜିଲ୍ଲାରେ ବି ସାତ ଭଉଣୀ ପୂଜା ପାଏସନ୍। ଏଇଟା ହଉଛେ ସିନାପାଲି ବ୍ଲକର ଆରମ୍ଭ କହିଲେ ଅତ୍ୟୁକ୍ତି ନେଇସେ। ଇନେ ମା ସମଲେଶ୍ୱରୀ ନଦୀର ତେନେପାରେ ଯେନ୍ଟାକି ଫୁଲଚି ପାଖାପାଖି ପୂଜା ପାଇବାର୍ ବେଲେ ତାର୍ ଇ ସାଇଡ଼୍ରେ ତାଙ୍କର ଛତର ମନ୍ଦିର ପୂଜା ପାଏସି। ଆଉ ଏଇଟା ହଉଛେ ଛତର ମନ୍ଦିରର ସାମ୍ନା ଗେଟ୍। ଆଉ ଯେନ୍ଟାକି ସାତ ଭଉଣୀ କୁହାଯାଉଛେ, ଇ ଅଞ୍ଚଳରେ ଘାଟମାଲ ପଞ୍ଚାୟତର ଉପରେ ମା ମେନପୁରେଣ ପୂଜା ପାଏସନ୍। ଆଉ ତାରାକେ ଇନ୍ଦ୍ରାଦି, ସୁନାଦେଇ, ଖଣ୍ଡୁଆଲ ବୁଢ଼ା, ତାପରେ ଦୁଆରସନି ଯେନ୍ଟାକି ପାତଲଗଙ୍ଗାର ଇଷ୍ଟ ଦେବୀ, ଏମିତି କରି କରି ରାଣୀ ମହାସ ଯେନ୍ଟାକି ଗୁପ୍ତ ଗଙ୍ଗା କହେସନ୍, ସେଟା ବି ଅଛେ ସିଆଡ଼େ, ଇନ୍ଦ୍ରାଦି, ଏମିତି କରି କରି ସାତ ଭଉଣୀ ପୂଜା ପାଏସନ୍। ଆଉ ଗୋଟେ ଭାଇ ବୁଢ଼ା ରଜା। ବର୍ତ୍ତମାନ ଇ ମନ୍ଦିର ପ୍ରତିଷ୍ଠା ଇ ଗଲା ମାସ ଭିତରେ ହେଇଥିଲା। ଆଉ ଏଥିରେ ଜନସାଧାରଣ ମାନେ ବହୁତ ସାମିଲ ହେଇଥିଲେ। ମା ଛତର ମନ୍ଦିର ପ୍ରତିଷ୍ଠା ଉତ୍ସବରେ 3 ଦିନ ଧରି ଜାରି ଥିଲା, ଯେନ୍ଟାକି ଇନାକେ ସମସ୍ତଙ୍କର ଛତରର ନିମନ୍ତ୍ରଣ ବା ଫୁଲ ମାଲା ଦେଇକରି ନିମନ୍ତ୍ରଣ କରାଯାଇଥିଲା। ମା ସୁନାଦେଇ, ଇନ୍ଦ୍ରାଦି, ମେନପୁରେନ୍, ଖଣ୍ଡୁଆଲ ବୁଢ଼ା, କେନ୍ଦୁମୁଣ୍ଡାର ଦୁର୍ଗା, ଏମିତି କରି କରି ଅନେକ ବାବିରର ବୁଢ଼ା ରଜା, ଏମିତି କରି କରି ଅନେକ ଦେବୀ ଦେବତାମାନଙ୍କର ଇନା ଭିଡ଼ ଜମିଥିଲା। ଦୀର୍ଘ 3 ଦିନ ଧରି ପୂଜା ହେଇଥିଲା। ଆଉ ବେଶୀ କରି ଇନର୍ ଯେନ୍ ଜନଜାତି କହେସନ୍ ଯେ ମା ସମଲେଶ୍ୱରୀଙ୍କର ଆସ୍ଥାନ ଥିବାର୍ ଲାଗି ଇ ଗାଁରେ ଖଟ୍ର ବ୍ୟବହାର ନାଇଁ କରାଯାଏ। ହୁଏତ ଜିଲ୍ଲାପାଳ ବି ଆସନ୍ କି ବଡ଼ ମୁଖିଆ ଲୋକ ଆସିଲେ ବି ଇନେ ଚୌକିର ବି ବ୍ୟବହାର ନାଇଁ କରାଯାଏ ବୋଲିକରି ଇନର୍ ଜନସାଧାରଣ ଦାବି କରସନ୍। ଆଉ ତାଙ୍କର୍ ଘରେ ଯଦି ଖଟ୍ର ବ୍ୟବହାର କଲେ ମାଆଙ୍କର ଆସ୍ଥାନ ଏ, ସେଥିର୍ଲାଗି ଖଟ୍ରେ ତାଙ୍କେ ଆସ୍ଥାନ ନେଇ ଦିଅନ୍ ବୋଲିକରି ସେମାନଙ୍କର ବିଶ୍ୱାସ ଅଛେ। ବର୍ତ୍ତମାନ ମଧ୍ୟ ସେମାନେ ଖଟ୍ର ବ୍ୟବହାର ନାଇଁ କରବାର୍। ମୁଇଁ ଇ ପାଖର ଯୁବକମାନଙ୍କରନୁ ପ୍ରତିକ୍ରିୟା ନଉଛେଁ, ଆପଣକେ ତାଙ୍କର ମୁହଁରୁ ଶୁଣାବି। ହଁ ଭାଇ, ତମର ନାଁ କେନା?
ମୋ ନାଁ ହେଉଛି ବୀରବଲ ଚିନ୍ଦା, ଜାତି ହେଉଛି ଭୁଞ୍ଜିଆ।
ଇ ଗାଁରେ ତମର ଇ ଯେନ୍ ବୈଜଲପୁରରେ ଖଟ୍ରେ କାଏଁତେ ଲାଗି ନାଇଁ ଶୁଅ?
ହଁ ଆଜ୍ଞା, ଦେଖନ୍, ଆମର୍ ପୂର୍ବପୁରୁଷ ଦିନୁ ଯେନ୍ଟା ଏନ ମା ସମଲେଶ୍ୱରୀ ରହିଥିବାରୁ ଆମ ଗାଁରେ ଦୀର୍ଘ ହଜାର ହଜାର ବର୍ଷ ତଲର କଥା, ଫେର୍ ପୂର୍ବପୁରୁଷ ଦିନୁ ଖଟ୍ ବ୍ୟବହାର ନି କର୍ବା। ଯେହେତୁ ଆମର ଯେକୌଣସି ଲୋକ ଆସିଲେ ବି, ଜିଲ୍ଲାପାଳ ବା ଯେ ଅନ୍ୟ କୌଣସି ଲୋକ ଆସିଲେ ବି ଭୁଇଁରେ ବସବାଟା। ଆମେ ଯେହେତୁ ଭୁଇଁରେ ଯଦି ଜାତି ଆମେ ଜାତ ହେଲେ ଭୁଞ୍ଜିଆ ଲୋକ ଆମକେ ବୋଲି ଆମର୍ ନାଁ ଅଛେ, ମା ଆଦି ମାତା ଜାତ କରିଛେ ଆମକେ ଭୁଞ୍ଜିଆ ବୋଲିକରି, ଆମେ ତେଣୁକରି ଖଟ୍ରେ ବସବାସ ନି କର୍ବା।
ଓହୋ, ଆପଣ ଯେନ୍ କହବାର୍ ହିସାବେ ମା ସମଲେଶ୍ୱରୀଙ୍କର ପୀଠ ଅଛେ ଆଉ ସେ ହଉଛନ୍ ଆଦିମାତା, ଆଉ ତାଙ୍କର ଯେନ୍ଟାକି ଛତର ମନ୍ଦିର ଅଛେ, ସେଥିର୍ଲାଗି ଆପଣଙ୍କର ବିଶ୍ୱାସ ଅଛି ଯେ ଇନେ ଖଟ୍ରେ ଶୋଇଲେ କିଛି ଅଘଟଣ ଘଟ୍ବା ବୋଲିକରି ଭାବିକରି ନାଇଁ ଶୋଇବାର୍ କି କାଁଡ଼େ?
ଦେଖୁନ୍ ଆଜ୍ଞା, ଆମକେ ପୂର୍ବପୁରୁଷ ଦିନ କହିଦେଇଛନ୍, କିନ୍ତୁ ଦେଖ ବାବୁ, ଆମେ ଯାହା ବି ସେମାନେ ଶୋଉଥିଲେ କି ବି କରୁଥିଲେ, କିନ୍ତୁ ମା ଏକା ସେମାନକେ କିଛି ଅଘଟଣ ଦେଖାଲା, କିନ୍ତୁ ତାଙ୍କର ଗୋଟେ ତାର କିଛି ହଁ, ବିଶ୍ୱାସ ସେଦିନ ବିଶ୍ୱାସ ଅଛି।
ବିଶ୍ୱାସ ଅଛେ ସେଦିନୁ।
ଆମେ ହଜାର ହଜାର ବର୍ଷ ତଲେ ବି ଏମିତି ତଲେ ଶୋଇ ଆସୁଛୁ, କିଛି ଅସୁବିଧା ନି ହେବାର ଆଜ ପର୍ଯ୍ୟନ୍ତ ଆମକେ କିଛି ବି ଅଘଟଣ କିଛି ନି ହେଇପାରବା।
ନେଇ ହେଇପାରବାର୍। ଦେଖନ୍, ଅଲଗା ଜାଗାରେ ଖଟ୍ ପଲଙ୍କର ବ୍ୟବହାର ଆଜିର ଜମାନାରେ ରହେଲା ପରେ ଆପଣ ଏ ଗାଁରେ ଖଟ୍ର ବ୍ୟବହାର ନାଇଁ କରବାଟା ବିଶ୍ୱାସ ଅଛେ, ଭଗବାନ ପ୍ରତି ବିଶ୍ୱାସ ଅଛେ, ମା ସମଲେଶ୍ୱରୀଙ୍କର ପ୍ରତି ବିଶ୍ୱାସ ଅଛେ, ସେଟା ଏ କି ଅନ୍ଧବିଶ୍ୱାସ ବୋଲିକରି ଭାବିକରି ଇ ନାଇଁ କରବାର୍, ସେ ବିଷୟରେ ଟିକେ କହିଲେ ଆମର ଦର୍ଶକମାନେ ଆର୍ ଅଧିକା କିଛି ଜାଣବେ। କି ଆପଣଙ୍କର ପୁରୁଷ ପିଲା ଖାଲି ଖଟେ ନେଇ ଶୁଅନ୍, ଟୁକି ଲୋକ ନେଇ ଶୁଅନ୍ କି କାଣା, ହେଟା ଟିକେ କହନ୍।
ଦେଖୁନ୍ ଆଜ୍ଞା, ଆମେ ଆମର୍ ମା ସମଲେଶ୍ୱରୀଙ୍କର ଆମର୍ ବିଶ୍ୱାସ ଅଛି। ଆମେ କେବେ ବି ଖଟରେ ଶୋଇବାଟା ନାଇଁ, ସେ ପୁରୁଷ ପିଲା ବି ନି ଶୋଉଁ ଆଜ୍ଞା, କିନ୍ତୁ ମହିଳାମାନେ ବି ନି ଶୁଅନ୍ କିଛି। ଆମର୍ ସମସ୍ତ ଲୋକ କିଛି ଖଟ୍ ବା ପଲଙ୍କ ବ୍ୟବହାର ଏନ ନି କରବାର୍ ଆଜ୍ଞା। ଆମେ
ଆଜି ଯେନ୍ କଥାକେ ଗୋଟେ ଝିଅକେ ଯୌତୁକ ଦେବାର୍ ବର୍ତ୍ତମାନ ସ୍ଥିତି ଚାଲିଲା ନା, ଆପଣ ଅଲଗା ଗାଁରୁ ଯଦି ଗାଁକେ ଗୋଟେ ନୂଆ ବୋହୂ ଆଣୁଛନ୍, ସେମାନେ ତ ଆପଣକେ ଯୌତୁକ ଆକାରରେ କିଛି ଉପହାର ଦଉଥିବେ ଖଟ।
ଆଜ୍ଞା, ଆମକେ ଆମର୍ ଗାଁରେ ଖଟ୍ ନି ଚଲେ ବୋଲି ଆମେ ମନା କରିଦେସୁଁ ଆଜ୍ଞା, ଆମକେ କିଛି ଉପହାର ନେଇ ଦିଅନ୍, କିନ୍ତୁ ଆମକେ ଯାହା ଦେଲେ ତାହା ଆନିକରି ଆମେ ଏନ ବସବାସ ରହୁଛୁ ଆଉ ଆମେ ଖଟ୍ରେ ବେଲେ ବ୍ୟବହାର ନି କରନ୍ ଆଜ୍ଞା।
ଦେଖନ୍ ଦର୍ଶକ ବନ୍ଧୁ, ଭାଇ ଯେନ୍ କହୁଛନ୍ ଯେ ଯୌତୁକ ଆକାରରେ କୌଣସି ଉପହାର ଦେଲେ ବି ତାଙ୍କର ଝିଅ କିମ୍ବା ଅନ୍ୟ ଗାଁରେ ଯଦି ଦଉଥିଲେ ବି ଏମାନଙ୍କର ଏତେ ବିଶ୍ୱାସ ଅଛେ, ନିବିଡ଼ ବିଶ୍ୱାସ ଯେ ମା ଆଦିମାତା ବା ସମଲେଶ୍ୱରୀଙ୍କର ଉପରେ ଯେ ଏମାନେ ଖଟ କିମ୍ବା ପଲଙ୍କ ଦେଲେ ବି ନେଇ ଆନନ୍ କି ନେଇ ଦିଅନ୍। ଆଉ ମୁଇଁ ଆପଣକେ ଦେଖଉଥିଲି ଯେନ୍ଟାକି ବୈଜଲପୁର, ନୂଆପଡ଼ା ଜିଲ୍ଲାର ବୈଜଲପୁର ବା ବୈଜଲଗଡ଼ କହିଲେ ଅତ୍ୟୁକ୍ତି ନାଇଁସେ। ବର୍ତ୍ତମାନ ସେଟା ବୈଜଲଗଡ଼ ଚେଞ୍ଜ ହେଇକରି ବୈଜଲପୁର ହେଇଛେ। ଆଉ ଇନେ ଯେନ୍ ମା ସମଲେଶ୍ୱରୀଙ୍କର ପୀଠରେ କେବେ କେବେ ପୂଜା ହେସି, ସେ ବିଷୟରେ ଟିକେ କହିଲେ ଆମର ଦର୍ଶକମାନେ ଜାଣିପାରିବେ।
ହଁ ଆଜ୍ଞା, ଦେଖନ୍, ଆମର୍ ଯେନ୍ଟା ଦଶହରା ମାସ ଆସିଲେ ତାର ଇଟା ନବରାତ୍ରି ହେସି। ନବରାତ୍ରି ହେଲା ପରେ ସେଟା ହଉଛେ ବିଜୟ ଦଶମୀ, ଅଷ୍ଟମୀ, ନବମୀ, ଦଶମୀ, 3 ଦିନ ଆମର୍ ମେନ୍ ପୂଜା ହେସି। ଯେନ୍ ଦିନ ଦଶମୀ ସେନ ରହିଛେ ନଦୀ ତେନେ ପାରେ ମାଙ୍କର ଶକ୍ତି ପୀଠ। ସେ ଜାଗାକେନ ଛତର ଇଟା ଚଗେଇ କରି ଆମେ ଦଶମୀ ଦିନ ଇଟା ନଦୀ ତେନେ ପାରେ ଅଛେ, ଉଦନ୍ତୀ ନଦୀ ଖଣିନ ଅଛେ ମା ସମଲେଶ୍ୱରୀ। ସେ ପାଖକେ ଆମେ ନେଇକରି ବିଜୟ ଦଶମୀ ଦିନ ଯେନ୍ଟା ହଁ 6 ବାଜି ଥିବା କିନ୍ତୁ ହଁ, ସନ୍ଧ୍ୟା ବେଲେ ତାର ପୂଜା ହେସି।
ସନ୍ଧ୍ୟା ବେଲେ।
ସେନ ଯଦି ତାର ପୂଜା ହେଇ ସାରିଲା ପରେ ଆମେ ରିଟର୍ନ ରାତି, ହଁ, ପୂଜା ସରିଲା ପରେ ରିଟର୍ନ
ଛତର ମନ୍ଦିରକେ ପ୍ରତ୍ୟାବର୍ତ୍ତନ କରସନ୍।
ହଏ।
ଆଉ ଆପଣଙ୍କର ଇନେ ଯେନ୍ ଯଦି ଆପଣଙ୍କର ଛତର ପରିଭ୍ରମଣ କରବାର୍ ଥିଲେ କେତେ ଦିନ ଲାଗ୍ସି ଏଇଟା ଯେନ୍ ଆପଣଙ୍କର ଯେନ୍ ବାରପାଲି ଅଛେ ସେଟା ବୁଲବାର୍ ଲାଗି?
ଆଜ୍ଞା ଦେଖନ୍, ଆମର୍ ଏକାଦଶୀ ଯେନ୍ଟା ହେସି ସେଦିନୁ ଆମେ ବୁଲସୁଁ, ଯାହା 3 ମାସ ଖଣ୍ଡେ, 3 ମାସରୁ ଆର୍ ଉର୍ଦ୍ଧ୍ୱ ବି ହେଇପାରସି, କିନ୍ତୁ ଆମର୍ ଯେନ୍ତା ଏକାଦଶୀରୁ ବାହାରୁଛୁ ତାପରଟା
ଯେତେ ଦିନ ହେଲେ ସେ ହିସାବେ ପରିଭ୍ରମଣ ଜାରି ରହିସି ନାଇଁ?
3 ମାସ ପୁରା ଗ୍ୟାରେଣ୍ଟି ହେ। 3 ମାସ ତକ ଆମେ ଏଇଟା ବୁଲିକରି ଆର୍ ରିଟର୍ନ ଆମ ମନ୍ଦିରକେ ଆସୁ।
ହଁ ଦର୍ଶକ ବନ୍ଧୁ, ମୁଇଁ ଆପଣକେ ଦେଖଉଥିଲି ଯେନ୍ଟାକି ସମଲେଶ୍ୱରୀଙ୍କର ଛତର ମନ୍ଦିରରୁ ସିଧା ଆପଣ ଦେଖିପାରୁଛନ୍, ପୂର୍ବରେ ଥିଲା ଚାଲକୁଡ଼ିଆ ହେଇକରି ଗୋଟେ ମନ୍ଦିର ଆପଣ ଦେଖିପାରୁଛନ୍। ସେ ମନ୍ଦିରକେ ବର୍ତ୍ତମାନ ନୂଆ କରି ତିଆରି କରି କରି ଇନର୍ ବିଧାୟକ ବହୁତ ନଜର ଦେଲେ, ପ୍ରଥମ ପ୍ରତିଶ୍ରୁତି ଆକାରରେ ରକ୍ଷା କରି ସେ ଇନର୍ ମନ୍ଦିରକେ ଅଗ୍ରାଧିକାର ଦେଲେ। ଆଉ ଆପଣ ଦେଖିପାରୁଛନ୍ ତାଙ୍କର ଫଣ୍ଡ ବି ଇନେ କ୍ରିଏଟ୍ କରେଇଛନ୍। ଆଉ ପୂର୍ବରୁ ଯେନ୍ ଛତର ମନ୍ଦିର ଥିଲା ସେଟା ଆପଣ ଦେଖିପାରୁଛନ୍, ଗୋଟିଏ ଖପର ଘର ଟାଇପ୍ରରେ ସେନେ ପୂଜା ହଉଥିଲା। ଆଉ ଜଙ୍ଗଲ ବି ସାମ୍ନାରେ ଅଛେ, ଆପଣଙ୍କୁ ମୁଇଁ ଦେଖଉଛେଁ। ଇନେ ସମଲେଶ୍ୱରୀ ମାଙ୍କର ପୂଜା ହେଇସାରିଲା ପରେ
ଏ ଜଙ୍ଗଲର ନାଁ ହଉଛି ଆରପିଟା।
ଏଇ ଜଙ୍ଗଲରେ ବାଘ ଆକାରରେ ମା ଆସିକରି ଇନେ ବି ବିରାଜମାନ କରୁଥିଲେ। ଆଉ ଏ ଜଙ୍ଗଲ ଦେଇକରି ଭଗବାନ ଶ୍ରୀରାମ ବି ପାତଲ ଗଙ୍ଗାକେ ଯାଇଥିଲେ। ଆପଣ ଦେଖିପାରୁଛନ୍ ଇ ଜଙ୍ଗଲ ସିଧା ପାତଲ ଗଙ୍ଗା, ଉପକା ଗଙ୍ଗା, ଗୁପ୍ତ ଗଙ୍ଗା, ଯେନ୍ଟାକି ସୁନାବେଡ଼ା ଅଭୟାରଣ୍ୟ ଲାଗିଛି। ଏଇଟା ହଉଛେ ଆଡ଼ କେନ୍ ଜଙ୍ଗଲ? ଆଡ଼ପିଟା ଜଙ୍ଗଲ। ଏଇ ଜଙ୍ଗଲ ପାଟଦରା ସଂରକ୍ଷିତ ଜଙ୍ଗଲ ସହିତ ସୁନାବେଡ଼ା ଅଭୟାରଣ୍ୟ ବି ମିଶିଛେ। ଆପଣକେ ମୁଇଁ ଆଜି ଦେଖେଇ ସାରିଲି, ଆପଣକେ ଏଇ ବିଷୟରେ ଆପଣକେ ସାମ୍ୟକ ଧାରଣା ବି ଦେଲି। ଠିକ୍ ଅଛେ, ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ।